ନିଜର ଗୋଟେ ବୋଲି ଝିଅ ଲାଗି ଆଜି ପୃଷ୍ଟି ବାବୁ ନିଜେ ବ୍ରାହ୍ମଣ ସାଜିଗଲେ। ସେଦିନ ଥିଲା ମାର୍ଗଶିର ମାସର ଆରମ୍ଭ, ଆଉ ତାପରେ ପୁଣି ସଂକ୍ରାନ୍ତି। ଏତେ ବଢିଆ ଦିନଟେ ପଡ଼ିଥିବାରୁ ଆଜି ବହୁତ ଦିନ ପରେ ଆମ ସ୍ୱାମୀ ସ୍ତ୍ରୀ ଆଉ ଆମ ସାନଭି, ମାନେ ଆମ ଠୁମ୍ପୁଲୁ ସମସ୍ତେ ମିଶି ଭାବିଲୁ ଆଜି ଟିକେ ମନ୍ଦିରରେ ଯାଇ ପୂଜା କରିକି ଆସିବୁ। ଖାସ୍ ସେଇଥିଲାଗି ଡଲାରେ ଡଲାଇ ଫଳମୂଳ ନେଇ ବାହାରି ପଡ଼ିଥିଲୁ ଆମ ବଜରଙ୍ଗବାଲିଙ୍କର ମନ୍ଦିରକୁ। ଏମିତିରେ ବି ମୋ ସ୍ୱାମୀ ନା ହନୁମାନଙ୍କର ଗୋଟେ ବିରାଟ ବଡ ଭକ୍ତ। ତାଙ୍କୁ ବାହା ହେବା ପରେ ମୁଁ ମଧ୍ୟ ସେଇ ସବୁଥିରେ ଅନୁସରଣଗାମୀ ହେଇସାରିଲିଣି। ଏଠି ଆସିବାର ଆମର ମୁଖ୍ୟ କାମ ଥିଲା ଆମ ଗେଲି ମାକୁ ଟିକେ ଅନ୍ନପ୍ରସାଦ ଖୋଇଦବୁ। ଏବେ ବହୁତ ଜଣ ମତେ ପଚାରିବେ, ଏମିତି କଣ ଅନ୍ନପ୍ରସନ୍ନ କରାଯାଏ କି? ହେଲେ ଆମ ସାଇଡରେ ଅନ୍ନପ୍ରସନ୍ନ ଠାରୁ ଚୁଟି ପକାକୁ ଟିକେ ଅଧିକ ପ୍ରାଧାନ୍ୟ ଦେଇଥାନ୍ତି। ଆଉ ଅନ୍ନପ୍ରସନ୍ନରେ ଏହିପରି ମନ୍ଦିର ମଧ୍ୟରେ ବସି ଅନ୍ନଭୋଗକୁ ପିଲାର ପାଟିରେ ଟିକେ ଚଟେଇ ଦିଆ ହୁଏ। ଆଜି ମନ୍ଦିର ମଧ୍ୟରେ ବହୁତ ମାତ୍ରାରେ ଭିଡ଼ ଥିଲା, କାହିଁକି ନା ଶ୍ରୀ ହନୁମାନଙ୍କର ଆଜି ଗୋଟେ ସ୍ପେଶାଲ ପୂଜା ଥିଲା, ଯୋଉଟାକୁ ମୁଁ ଜାଣିନାହିଁ କି ଜାଣିବା ପାଇଁ ମଧ୍ୟ ଚେଷ୍ଟା କରିନି। ତେଣୁ ଆପଣମାନଙ୍କ ଏଠାରେ ମୁଁ ଜମା କହିପାରିବି ନାହିଁ। ମନ୍ଦିର ଭିତରକୁ ପ୍ରବେଶ କରି ଧାଡ଼ିରେ ଛିଡ଼ା ହେଇ ଠାକୁରଙ୍କ ଦର୍ଶନଟା ସିନା ଭଲରେ ଭଲରେ ମିଳିଗଲା, ହେଲେ ଏଠି କେହି ବ୍ରାହ୍ମଣ ଆଜି ମନ୍ଦିର ଭିତରେ ପୂଜା କରିନଥିଲେ, କାହିଁକି ନା ଅଲରେଡି ହନୁମାନଙ୍କର ପୂଜା ନିମନ୍ତେ ସମସ୍ତ ବ୍ରାହ୍ମଣ ସେଠାରେ ନିୟୋଜିତ ଥିଲେ। କେବଳ ଏଠି ନୁହେଁ, ଏମିତି ବହୁତ ଜାଗାରେ ପୂଜା ଆମ ନିଜକୁ କରିବାକୁ ପଡିଥାଏ। ତେଣୁ ମନ୍ଦିର ମଧ୍ୟରେ ସ୍ଥାପିତ ହୋଇଥିବା ନାଗମାତା ଓ ହନୁମାନଙ୍କର ବିଗ୍ରହ ଆଗରେ ଦୀପ, ଫଳମୂଳ ଦେଇ, ନଡିଆ ଫଟା ଦେଇ ଆମର ପୂଜା ସମ୍ପୂର୍ଣ୍ଣ କରିଦେଇଥିଲୁ। ଏମିତି ନିଜେ ନିଜେ ପୂଜା କରିଥିବାରୁ ମୋ ମନଟା ଜମା ଶାନ୍ତି ହେଲାନି। ଭାବୁଛି ନେକ୍ସଟ ଟାଇମ ଯେବେ ଘରକୁ ଯିବି, ଭଲ ଭାବରେ ଠାକୁରଙ୍କ ଦର୍ଶନ କରି ମନ୍ଦିରରେ ଆମ ଠୁମ୍ପୁଲ ନାଁରେ ଗୋଟେ ବଢିଆ ପୂଜା କରିଦେବି। ଯାହା ବି ହଉନା କାହିଁକି, ଯେତେବେଳେ ଯାଇଛୁ ମାନେ ପୂଜା କରିବା ପାଇଁ ପଡିବ। ତେଣୁ ବାଧ୍ୟ ହେଇ ଆଜି ଆମର ପୃଷ୍ଟି ହବ ତାଙ୍କ ଝିଅ ପାଇଁ ସ୍ୱୟଂ ନିଜେ ବ୍ରାହ୍ମଣ ସାଜିଗଲେ। ପୂଜା ସାରିବା ପରେ ଆମେ କାଉଣ୍ଟରକୁ ଯାଇ ଆମର ପ୍ରସାଦ ଆଣିଲୁ। ଏକ୍ଜାକ୍ଟ ପ୍ରାଇସ୍ କେତେ ଥିଲା ମୁଁ ତ ଜାଣିନି, ହେଲେ ଏଠି ଆମ ଓଡିଶା ଭଳି କ୍ଷୀରି ଭୋଗ ତ ମିଳେନି। ଯାହା ବି ମିଳେ ତାକୁ ଏଠିକାର ଲୋକ ପୁଲିଆରା କୁହନ୍ତି, ଯୋଉଟା ମୋର ୱାନ୍ ଅଫ୍ my favourite. ସେଥିରୁ ମାତ୍ର କିଛିଟା ନେଇ ପୃଷ୍ଟି ବାବୁ ଆମ ଠୁମ୍ପୁଲି ପାଟିରେ ଟିକେ ଚଟେଇ ଦେଲେ। ପିଲାଟାର ଏଇ ସେରଲାଖିଆ ପାଟିଟା ଆଜି କିଛି ନୂଆ ସ୍ୱାଦ ପାଟିରେ ପାଇଥିବାରୁ କେମିତି ଖାଉଛି ଦେଖନ୍ତୁ ଖାଲି। ଏତେ ଛୋଟ ଛୁଆ ପୁଲିଆରା ଖାଇବା ପୁରା ଅସମ୍ଭବ। ହେଲେ କେଜାଣି କାହିଁ ଫାର୍ଷ୍ଟ ଟାଇମ ଖାଉଛି ବୋଧେ, ସେଇଥିପାଇଁ ସେ ସବୁଟାକୁ ଗିଳି ଦଉଛି। ଆଜିର ଭିଡିଓ ମୋର ତ ଏତିକି ଥିଲା। ପୁଣି ଦେଖା ହବା ଆଉ ଗୋଟେ ନୂଆ ବ୍ଲଗରେ।